ଆଜ୍ଞା ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କର୍ମା, ଯଦି ଆମର ପାଖେ ଯଦି 100ଟା ଆମର ଚିକ୍ସ ନେଇକିରି ପାଲମା ବୋଲେ ଆମର ଇନକମ୍ କେତେ ଜେନେରେଟ୍ ହେବା ଓନ୍ଲି 100ଟା ଚିକ୍ସରୁ। 100ଟା ଚିକ୍ସ ଆମେ ଯଦି ନେଲା ଆଉ ସେନୁ ତାମାନେ ତାକେ ବଢ଼ାଲା, ବଢ଼େଇ ସାରିଲା ପରେ ଯଦି ବିକ୍ରି କର୍ମା, ସେନୁ ଆମେ କେତେ ପ୍ରଫିଟ୍ କମେଇ ପାର୍ମା, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାମି। ଆଜିକାଲି କାଣା ହଉଛି କି ତାମାନେ ଦେଶୀ ଚିକ୍ସ ବୋଲିକିରି ସୋନାଲି ଆର୍ ବିଭିନ୍ନ ପ୍ରକାର ଚିକ୍ସ ମାନେ ଦେଇ ଦଉଛନ୍, ସେଟା ଫ୍ରଡ଼୍ ହେବାକେ ପଡ଼ୁଛେ। ଯଦି ଆମେ ପିଓର ଦେଶୀ କୁକୁଡ଼ା କହୁଛନ୍, ଯଦି ମୋ ପାଖେ ଦେଖିପାରୁଥିବେ, ମୋ ପଛାଡ଼ି ଅଛନ୍, ଏଇଟା ପିଓର ଦେଶୀ, ପୁରା 100% ପିଓର ଦେଶୀ ହେଲା। ଯଦି ଆମେ ଇ କୁକୁଡ଼ାର ତାମାନେ ଚିଆଁ ମାନେ ନେଇକିରି ଯଦି ଆମେ 100ଟା ପାଲମା ବୋଲେ ଆମର ଇନକମ୍ କେତେ ହେଇପାରବା? ତ ଆଜ୍ଞା ମାନେ, ଭିଡ଼ିଓଟା ଟିକେ ଲମ୍ବା ହେଇଥାଇପାରେ, ସେଥିଲାଗି ଆପଣ ଟିକେ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ଚେଷ୍ଟା କରୁନ୍। ତ ମୁଇଁ ବତାମି ପହିଲା କି ଦେଶୀ ଚିକ୍ସର ପ୍ରାଇସ୍ ଏବେ ତାମାନେ ନର୍ମାଲି ରହୁଛି, ତାମାନେ 50ରୁ 60 ଭିତରେ ରହୁଛି। ଆରେ ଅନ୍ ଏନ୍ ଏଭରେଜ୍ ଆମେ ଯଦି ଘେନଲା 100ଟା ଚିକ୍ସ ବୋଲେ ଆମେ 55 ଟଙ୍କା ଧରିନୁ ବୋଲେ, 100ଟା ଚିକ୍ସ ଯଦି ଘେନଲା ବୋଲେ 55 ଟଙ୍କା ଆମକୁ ପଡ଼ବା। 55 ଟଙ୍କା ଇଣ୍ଟୁ 100 ବୋଲେ 5500 ଟଙ୍କା ଆମର ଚିକ୍ସ ପଡ଼ିଗଲା। ତାପରେ କାଣା ଭ୍ୟାକ୍ସିନ୍, ମେଡ଼ିସିନ୍ ଏତାର ବାବଦରେ ଖର୍ଚ୍ଚ ନେଇଯାଅ କେତେ, 1000 ଟଙ୍କା ନେଇଯାଅ ହେଲା। ସେ 5500, ଏଇଟା 1000 ବୋଲେ 6500। ତାପରେ ଦାନା ଖାଇବେ। ଏମାନେ କାଁ ଅଛି କି 2.5 ମାସରୁ 2.5 ମାସ ଦାନା ଦେବାକୁ ପଡ଼୍ସି। ତାପରେ ଆମେ ଘାସ ଦେମା କି ଖୁଦ ଦେମା କି ଗହମ ଦେମା, ଯାଣା ଦେଲା ଦେମା ଚଲ୍ବା। ଖାଲି ପହିଲା ତାମାନେ 1.5 ମାସରୁ 2 ମାସ ଟିକେ କେୟାର କରିବାକୁ ପଡ଼ବା। ଯଦି ଆମେ 2.5 ମାସ ଦେମା ବି ବୋଇଲେ ବି 3 ପ୍ୟାକେଟ୍ରୁ ଅଧିକା ନାଇଁ ଖାନ୍। 3 ପ୍ୟାକେଟ୍ ବୋଲେ ଗୋଟେ ପ୍ୟାକେଟ୍କେ 50 କେଜି ଥିସି, 3 ପ୍ୟାକେଟ୍ 150 କେଜି ହେଲା। 150 କେଜିରୁ ଅଧିକା ନାଇଁ ଖାନ୍ ଏମାନେ 2.5 ମାସ ତକ୍ ହେଲା। 2.5 ମାସ ତକ୍ ତାମାନେ ଗୋଟେ ପ୍ୟାକେଟ୍କେ ପଡ଼ୁଛେ ଏବେକା 1800, ଅନ୍ ଏନ୍ ଏଭରେଜ୍ 1800 ଧରିଦିଅ। 1800 ପଡ଼ଲା ବେଲେ 3 ପ୍ୟାକେଟ୍କେ 5400 ଟଙ୍କା ପଡ଼ଲା। ସେଟା 6500 ଟଙ୍କା ଥିଲା, ଏଇଟା 5400 ଟଙ୍କା ହେଲା, ବୋଲେ 11,500 ଟଙ୍କା ଏବେକା ହେଇଗଲା। ବୋଲେ ଏତିକି ଖର୍ଚ୍ଚରେ ମେଡ଼ିସିନ ଖର୍ଚ୍ଚ ଗଲା, ତାପରେ ଚିକ୍ସର ଖର୍ଚ୍ଚ ଗଲା, ତାପରେ ଦାନା ଖର୍ଚ୍ଚ ଗଲା, ଏବେ 11,500 ଟଙ୍କା ପଡ଼ଲା ଆମକୁ। ତାପରେ କାଣା ହେବ କି ଖୁଦ, ଗହମ, ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ଆମେ ଆନମା। 2.5 ମାସ ପରେ ତାଙ୍କୁ ଜାଣା ଦେଲେ ଚଲବା, ଖାଲି ତାଙ୍କୁ ପେଟ ପୁରାଲେ ହେଲା। ସେଟା ଧରିନେଉ ବି ତାମାନେ ଖୁଦ ଗହମ ବି 5000 ଟଙ୍କା ବି ଖର୍ଚ୍ଚ ହେଇଗଲା, 11,500 ହେଇଗଲା। ଇଲେକ୍ଟ୍ରିକ୍ ବିଲ୍ ନିଅ 1000 ଟଙ୍କା ହେଇଗଲା। ବୋଲେ ହେନ୍ତି ଧରିନେଉ 15,000ରୁ 16,000 ଟଙ୍କା ତାମାନେ ଲାଗିଗଲା ହେଲା। ଆମ ଖର୍ଚ୍ଚଟା ତ ଏତ୍କି ହେଲା। ଯଦି 100ଟା ଆମେ ଯଦି କୁକୁଡ଼ା ପାଳଲା ବୋଲେ ଆମର ଖର୍ଚ୍ଚଟା କେତେ ହେଲା? 15,000 ତ ଆମର ଖର୍ଚ୍ଚ ହେଇଗଲା। ଆମର ଇନକମ୍ଟା କେତେ ହେବା? ଯଦି ଆମେ ଦେଶୀ କୁକୁଡ଼ା ଯଦି ରଖିଛୁଁ ବୋଲେ ଆଜ୍ଞା, ଏମାନେ ମାନେ ତମେ କେଜି ହେବାର୍ ଲାଗି ହେଲେ 4.5 ମାସରୁ 5 ମାସ ତକ୍ ବି ଲାଗିଯାଏସନ୍। 4.5 ମାସରୁ 5 ମାସ ତକ୍ ଲାଗିଯାଏସନ୍। ଗଞ୍ଜା ମାନେ ଅଧିକା ହେଇଯାଏସନ୍, 1.5 କେଜି ପାଖାପାଖି ବି ହେଇଯିବେ କି କେଜି 300 ଦେଖିକିରି। ଆର୍ ପେଠା ମାନେ ଏଭରେଜ କେଜି ବୋଲେ ଯଦି 5 ମାସ ପରେ ଯଦି ଆମେ ବିକମା ବୋଲେ ପର୍ କୁକୁଡ଼ା ଏଭରେଜ ଆମକୁ 500 ଟଙ୍କା ସିଓର ପଡ଼ବା ହେଲା। ଗଞ୍ଜା ମାନେ 600 700 ଟଙ୍କା ହେଇଯିବେ, ଆଉ ପେଠା ମାନେ କି 400 ଟଙ୍କା ହେବା କି 450 ଟଙ୍କା ହେବା। ଅନ୍ ଏଭରେଜ ଧରୁନ୍ ଆମେ 500 ଟଙ୍କା ପର୍ କୁକୁଡ଼ାକେ ପଡ଼ବା। 5 ମାସ ପରେ 500 ଟଙ୍କା ଲେଖାନ୍ ପର୍ କୁକୁଡ଼ାକେ ପଡ଼ବା। ଯଦି ଆମେ 100 ପଟ ରଖ୍ଲା ପରେ କାଣା 100 ପଟରୁ 100 ପଟ ବଞ୍ଚବାର ମାନେ ଅଛି? ନାଇଁ ନା। ତେଣୁ 5 ପଟ ବି ମରିଗଲେ ବି ଆମର 55 ପଟ ରହିଲେ। 55 ଇଣ୍ଟୁ 500, 55, ସରି, 55, 95, ସରି, 95, 100ରୁ 5 କାଟିନା ହେଲା, 95 ଇଣ୍ଟୁ 500 ବୋଲେ ଆମର ଟୋଟାଲ୍ ତାମାନେ ରିଭେନ୍ୟୁଟା କି ହେବା ବୋଲେ କେତେଟା? 27,500 ଟଙ୍କା ଆମର ଟୋଟାଲ୍ ଇନକମ୍ ହେଲା। 27,500 ଟଙ୍କା ଆମର ଟୋଟାଲ୍ ଇନକମ୍ ହେଲା। ଆମେ ଖର୍ଚ୍ଚା କରିଥିଲା କେତେ? ସରି, 27,000 କେମିତି ହେବା? 47,000, 47,500 ହେବା, ସରି, 47,500 ଟଙ୍କା ଆମର ଟୋଟାଲ୍ ରିଭିନ୍ୟୁ ଜେନେରେଟ୍ ହେବା। ସେନୁ ଆମେ 15,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛୁଁ ହେଲା। ସେନୁ 15,000 ଆମେ ଇନଭେଷ୍ଟମେଣ୍ଟ କରିଛୁଁ ବୋଲେ 37,500, 47,500ରୁ ଯଦି ଆମେ 15,000 କାଟିଦେମା ବୋଲେ ଅନ୍ ଏଭରେଜ୍ ଆମେ ଧରିନଉ 30,000, 32,500 ହେବା, 30,000 ଧରିନଉ। ମାନେ ଖର୍ଚ୍ଚ ବି ଟ୍ରାଭେଲିଂ ଖର୍ଚ୍ଚ ଇଆଡ଼େ ସିଆଡ଼େ ଅଛେ ବୋଲେ 30,000। ଆମେ 100 ପଡ଼ି କୁକୁଡ଼ା ରଖ୍ମା ବୋଇଲେ ହେଲେ ଆମକୁ 30,000 ଟଙ୍କା ଇନକମ୍ ଜେନେରେଟ୍ ହଉଛେ 5 ମାସରେ ହେଲା, ମାସରେ ନାଇଁ, 5 ମାସରେ 30,000 ଟଙ୍କା ଇନକମ୍ ଜେନେରେଟ୍ ହଉଛେ। ଯଦି ଆମେ ପ୍ରତି ମାସ ଯଦି 30,000 ଟଙ୍କା କମାବାର୍ ଲାଗି ଚାହୁଁଛୁ, ଯଦି ଆଜିକାଲି ତ ବହୁତ ଜାଗାରେ ବହୁତ କମ୍ପିଟିସନ୍ ହେଲାନ, ହେଲା କି 30,000 ମାସକୁ କମାବାଟା ବହୁତ କଷ୍ଟ ହେଲା। ଯଦି ଆମେ 5 ବ୍ୟାଚ୍ କରି ରଖୁଛୁ ହେଲା, ମାସେ ଗଲା ଆଉ ଗୋଟେ ବ୍ୟାଚ୍ ଆନ୍ମା, ଆଉ 2 ମାସ ଗଲା ଆଉ ଦୁଇଟା, ମାନେ ପ୍ରତି ମାସ ଆମେ 100 100ଟା 100 100ଟା ଯଦି ଆଣୁଛୁ ମାନେ ପ୍ରତି ମାସ ଆମରଟା 100 100ଟା କୁକୁଡ଼ା ରେଡ଼ି ହେବେ।
ହେଲା, 100 100ଟା ବିକଲା ବୋଲେ ପ୍ରତି ମାସ ଆମେ 30,000 ଟଙ୍କା ଇନକମ୍ ଜେନେରେଟ୍ କରିପାରମା। ସେଥିର୍ଲାଗି ମୁଇଁ ଆପଣଙ୍କୁ କହିମି, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲା, ଯଦି ଇନଫର୍ମେସନ୍ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବେ। ଆର୍ ଏନ୍ତା ଟାଇପ୍ର ନ୍ୟୁ ନ୍ୟୁ ତାମାନେ ଜିନିଷ ମାନେ ଜାନବାର୍ ଲାଗି, ନୂଆ ନୂଆ ଇନଫର୍ମେସନ୍ ଜାନବାର୍ ଲାଗି ଭିଡ଼ିଓକେ ସବସ୍କ୍ରାଇବ୍ ବି କରବେ। ଯଦି ଆପଣଙ୍କର ବି କିଛି ଡାଉଟ୍ ଅଛେ ବୋଲେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ 100% ଦେବି। ତ ଆଜ୍ଞା ମାନେ ଜାଣିଲେ ଆମେ ପ୍ରତି ମାସ 30,000 କେମିତି କମେଇ ପାରମା। ଏଇଟା ହେଲା ଆମର ସିଷ୍ଟମ୍ ଯେ ପ୍ରତି ମାସ ଆମେ 100 100ଟା କୁକୁଡ଼ା ରଖୁଛୁଁ ବୋଲେ ପ୍ରପର୍ ହିସାବରେ ରଖବା ପଡ଼େ। ଯଦି ରଖିଦେଲେ ନାଇଁ হয়, ତାମାନେ ବହୁତ ସିଷ୍ଟମ୍ କରାଅଛି। ତ ବ୍ରୁଡ଼ିଂ କରବାର୍ ଥିସି, ତାମାନେ ମେଡ଼ିସିନ୍ ଥିସି, ଭ୍ୟାକ୍ସିନ୍ ଥିସି, ପ୍ରପର୍ ମେଣ୍ଟେନ୍ କଲା ହେଲେ ଆରାମସେ ଆମେ ପ୍ରତି ମାସ 30,000 ଇନକମ୍ କରିପାରମା। ଗୋଟେ ସରକାରୀ ଚାକିରିଆ ବି ତ 30,000 କମା ପାଉଛେ। ଆପଣ ଘରେ ବସି ବସି, ବହୁତ ବେଶୀ ନାହିଁ, ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା, ସନ୍ଧ୍ୟା ଘଣ୍ଟେ ଦେଢ଼ ଘଣ୍ଟା, ଖାଲି ଏତିକି କାମ କରାଥିସି। ଆର୍ ମାର୍କେଟିଂଟା ତ ଜାଣିଥିବେ, ଦେଶୀ କୁକୁଡ଼ାର ସେଲିଂରେ କିଛି ଅସୁବିଧା ନାଇଁନ, ଆପଣ ଇଜିଲି ସେଲିଂ କରିପାରିବେ। ତ ଆଜ୍ଞା ମାନେ ଭିଡ଼ିଓରେ ବସ୍ ଏତା ହିଁ ରଖମା। ଯଦି ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏତିକି ଭିଡ଼ିଓ ରଖମା। ନମସ୍କାର।